ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଆସିଲା ନୂଆ ମୋଡ଼, ଜଣାପଡ଼ିଲା ସମ୍ପୂର୍ଣ୍ଣ ସତ। ତେବେ 34 ନମ୍ବର ୱାର୍ଡର ଜଣେ ସ୍ୱଚ୍ଛ ସାଥୀ ରେବତୀ ରାଉତଙ୍କୁ ଅତିରିକ୍ତ କମିଶନର ରତ୍ନାକର ସାହୁ ଚାକିରି ନେଇଯିବାର ଭୟ ଦେଖାଇବା ସହ ଖରାପ ବ୍ୟବହାର କରିଥିଲେ, ଯେଉଁଥିପାଇଁ ରେବତୀ ଅତିରିକ୍ତ କମିଶନରଙ୍କ ବିରୁଦ୍ଧରେ ଖାରବେଳ ନଗର ଥାନାରେ ଏତଲା ମଧ୍ୟ ଦେଇଥିଲେ। ଏ ବାବଦରେ ସ୍ୱଚ୍ଛ ସାଥୀ ମୋ ସହିତ ଆଲୋଚନା କରିଥିଲେ। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଅତିରିକ୍ତ କମିଶନରଙ୍କୁ ଫୋନ୍ କରିଥିଲି ବୋଲି କହିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଏହାପରେ ୱାର୍ଡରେ କାମ କରୁଥିବା କର୍ମୀମାନେ ଅତିରିକ୍ତ କମିଶନରଙ୍କୁ ସାକ୍ଷାତ କରି ପଚାରିବାକୁ ଯାଇଥିଲେ। ହେଲେ ଦଳୀୟ କର୍ମୀମାନଙ୍କୁ ଅତିରିକ୍ତ କମିଶନର ଦୁର୍ବ୍ୟବହାର କରିଥିଲେ। ଏହାପରେ ଯେଉଁ ଘଟଣା ଘଟିଛି ତାହା ଅତ୍ୟନ୍ତ ଦୁଃଖଦାୟକ, ଏହାକୁ ନିନ୍ଦା କରୁଛି ବୋଲି କହିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଘଟଣାରେ ଦଳୀୟ କର୍ମୀଙ୍କ ସମ୍ପୃକ୍ତି ରହିଛି ବୋଲି ନିଜେ ଜଗନ୍ନାଥ ପ୍ରଧାନ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଗୋଟିଏ ହାତରେ କେବେ ତାଳି ବାଜେନି। ଜଣେ ସରକାରୀ ଅଧିକାରୀ ଭାବେ ମଧ୍ୟ ସାଧାରଣ ଲୋକଙ୍କୁ ସେ ଖରାପ ବ୍ୟବହାର କରିଛନ୍ତି। ଏହାର ପ୍ରଭାବରେ ଏପରି ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀ ଏହାକୁ ନେଇ ଆକ୍ସନ ମଧ୍ୟ ନେଇଛନ୍ତି। ସେ କହିଛନ୍ତି, ଆଜିର ଦିନରେ ସରକାରୀ ଅଧିକାରୀଙ୍କର ବି ବିଜେଡି ପ୍ରୀତି ଛାଡ଼ିନି। ଯେଉଁଠି ଜନପ୍ରତିନିଧିମାନଙ୍କୁ ସମ୍ମାନ ଦିଆଯାଉନାହିଁ, ସେଠି ସାଧାରଣ ନାଗରିକ ଉପରେ କ'ଣ ବିତୁଥିବ ବୋଲି ସେ ପ୍ରଶ୍ନ କରିଛନ୍ତି। Bureau report, Metro TV Odisha.